ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ୍ ସରଗରମ ହେଉଛି ରାଜ୍ୟ ରାଜନୀତି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରା ଜୋସ୍ରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଭଦ୍ରକ ବ୍ଲକ ଅଧୀନ ପରସିଙ୍ଗା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ଅନୁସୟା ସେଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କରୋନା କଟକଣା ଭିତରେ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଭରିଛନ୍ତି ଅନୁସୟା ସେଠୀ। ପରସିଙ୍ଗା ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅନୁସୟା। 11 ଗୋଟି ୱାର୍ଡକୁ ନେଇ ଗଠିତ ପଞ୍ଚାୟତର ସରପଞ୍ଚ ପଦଟି ଅନୁସୂଚିତ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟାକୁ ପ୍ରାଥମିକତା ଦେବା ସହ ସମୂହ ବିକାଶ ଉପରେ ଗୁରୁତ୍ୱ ହିଁ ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଅନୁସୟା।
ଆପଣଙ୍କୁ ନେଇକି ମୁଁ ଏଇ ପଞ୍ଚାୟତଟାକୁ ମାନେ ସମସ୍ତଙ୍କୁ ନେଇକି ମା ଭଉଣୀମାନଙ୍କୁ ନେଇକି ମୁଁ ଅନୁରୋଧ କରୁଛି ଯେ ପଞ୍ଚାୟତଟା କେମିତି କେଉଁ ଗଠନରେ କ'ଣ କେମିତି ଚାଲିବ, ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି। ଘର ମୋ କୁଡ଼ିଆ, ଏଇ ବିଜୁ ପକ୍କା ଘର, ଏମିତି ସବୁ ଆଉ ନେଇକି। ଆଉ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ମୁଁ ଯାଇ ତାଙ୍କ ଘରେ ଯାଇ ପହଞ୍ଚିମି। ତାଙ୍କୁ ଟିକେ ମାନେ ସାନ୍ତ୍ୱନା ଦେଲା ଭଳିଆ ଦେଇକି ଆସିକି, ମାନେ ସେ ଯେଉଁଟା ଯାହା କହିବେ ସେଇଟା କରିମି ଆଉ।